ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଲମ୍ବା ସମୟ ଧରିକି ପେଟ୍ରୋଲ ଏବଂ ଡିଜେଲର ଦର ଅହେତୁକ ଭାବେ ବଢ଼ି ଚାଲିଥିଲା ଏବଂ ହଠାତ୍ କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ନେଲେ ଏକ୍ସାଇଜ୍ ଡ୍ୟୁଟିକୁ କମେଇବା ପାଇଁ ଏବଂ ତାକୁ କିଏ କିଏ ଗଣମାଧ୍ୟମରେ ମଧ୍ୟ ଏ ପ୍ରକାର ଖବର ବି ପରିବେଷଣ କରିଛନ୍ତି ଯେ ଇଏ ହେଉଛି ଦୀପାବଳି ଭେଟି ଥିଲା। ଦୀପାବଳି ଗୋଟିଏ ବଡ଼ ପର୍ବ ଏବଂ ସେଇଦିନ ଯେତେବେଳେ ଏ ନିଷ୍ପତ୍ତିଟି ନିଆଯାଇଛି, ଅନ୍ତତଃ ପକ୍ଷେ ଖାଉଟିମାନଙ୍କ ପାଇଁ ବା ଖାଉଟିମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନିଆଯାଇଛି, ତାକୁ ବିଭିନ୍ନ ମହଲରେ ସ୍ୱାଗତ ବି କରାଯାଇଛି ଏବଂ ଏଇଭଳି ଭାବରେ ଚିତ୍ରଣ ବି କରାଯାଇଛି ଏବଂ ବିଜେପି ତରଫରୁ ବେସିକାଲି ଇଏ ଗୋଟେ ବଡ଼ ବା ଐତିହାସିକ ନିଷ୍ପତ୍ତି ନିଆଯାଇଛି ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। କିନ୍ତୁ କାହିଁକି ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଥିଲା ଆଉ କାହିଁକି ହଠାତ୍ ଏ ପ୍ରକାର ଗୋଟିଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ? କାରଣ ୟା ପୂର୍ବରୁ ଯେତେବେଳେ ପେଟ୍ରୋଲିୟମ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ଯେତେବେଳେ ବି ପଚରାଯାଇଛି, ୟା ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ ବା ବର୍ତ୍ତମାନ ଯିଏ ମନ୍ତ୍ରୀ ରହିଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କର ବସରେ ନାହିଁ, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣିତ କରିପାରିବେ ନାହିଁ, ତାହା ଡିକଣ୍ଟ୍ରୋଲ ହୋଇସାରିଛି ବା ନିୟନ୍ତ୍ରଣ ମୁକ୍ତ ହୋଇସାରିଛି। ଏବଂ ନିୟନ୍ତ୍ରଣ ମୁକ୍ତର ସଂଜ୍ଞା ଯଦି ଆମେ ବୁଝିବା, ତାହେଲେ ଯଦି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ୁଛି, ତାହେଲେ ଖାଉଟିମାନେ ବି ଅଧିକ ଦେବେ। ଯଦି ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମୁଛି, ତାହେଲେ ଖାଉଟିମାନଙ୍କ ଉପରେ ମଧ୍ୟ ବୋଝ କମିବ। କିନ୍ତୁ ଆପଣ ଅନୁଭବ କରନ୍ତୁ ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ୁଥିବା ବେଳେ କମେଇବା ପାଇଁ ଏକ୍ସାଇଜ୍ ଡ୍ୟୁଟି ସରକାରଙ୍କର ନିଷ୍ପତ୍ତି କାହିଁକି ରହିଲା? ଯଦି ବିଶେଷଜ୍ଞଙ୍କର ମତାମତ ଆମେ ଦେଖିବା, ତାହେଲେ ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ତେଲ ଦର ଯେତେବେଳେ କମ୍ ଥିଲା ଅନ୍ତର୍ଜାତୀୟ ବଜାରରେ, ସେତେବେଳେ ଏକ୍ସାଇଜ୍ ଡ୍ୟୁଟିକୁ କେନ୍ଦ୍ର ସରକାର ବଢ଼େଇ ଦେଇଥିଲେ। ତେଲ ଦର ଯେତେବେଳେ ବଢ଼ିଗଲା, ସେତେବେଳେ ସ୍ୱାଭାବିକ ପ୍ରକ୍ରିୟା ଇଏ ଯେ ଏକ୍ସାଇଜ୍ ଡ୍ୟୁଟିକୁ କମାଯାଇପାରେ ବା କମେଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଇଏ ହେଉଛି ବିଶେଷଜ୍ଞଙ୍କର କଥା। ଏବଂ କୋଭିଡ଼ ସମୟରେ ଯେତେବେଳେ ଲୋକଙ୍କର ପେଟ୍ରୋଲ ଏବଂ ଡିଜେଲର ଚାହିଦା କମିଯାଇଥିଲା, ସ୍ୱାଭାବିକ ଭାବରେ ସରକାରଙ୍କର ଇନକମ୍ ମଧ୍ୟ ବା ସରକାରଙ୍କର ଆୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ସେହି ପରିସ୍ଥିତିରେ ସେଇ ଆୟକୁ ରଖିବା ପାଇଁ ବା ଆୟକୁ ବଢ଼େଇବା ପାଇଁ କେନ୍ଦ୍ର ସରକାର ହୁଏତ ସେହି ପ୍ରକାର ନିଷ୍ପତ୍ତି ନେଇନଥିଲେ ପେଟ୍ରୋଲ ଡିଜେଲରୁ ଦର କମେଇବା ପାଇଁ ବା ଏକ୍ସାଇଜ୍ ଡ୍ୟୁଟିକୁ କମ୍ କରିବା ପାଇଁ। କିନ୍ତୁ ଆଜି ଦିନରେ ସେ ସ୍ଥିତି ନାହିଁ। ଯଦିଓ କୋଭିଡ଼ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, କିନ୍ତୁ ପେଟ୍ରୋଲ ଡିଜେଲ ପ୍ରତି ଯେଉଁ ଚାହିଦା ସିଏ ପୁଣି ବଢ଼ିଛି। ଲୋକମାନେ ଅଧିକ ଭାବରେ ପେଟ୍ରୋଲ ଡିଜେଲ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର ଏ ପ୍ରକାର ଗୋଟେ ନିଷ୍ପତ୍ତି ଆବଶ୍ୟକତା ଥିଲା। ତେଣୁ କୌଣସି ଗୋଟେ ବଡ଼ ନିଷ୍ପତ୍ତି, ଗୋଟେ ସେନ୍ସିଟିଭ୍ ନିଷ୍ପତ୍ତି ନିଆଯାଇଛି, ଐତିହାସିକ ନିଷ୍ପତ୍ତିଟିଏ ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟିଏ ନିଆଯାଇଛି କାହିଁକି କୁହାଯାଉଛି, ତା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି କହିବି ଯେ ଏକ୍ସାଇଜ୍ ଡ୍ୟୁଟି ସରକାର କମେଇଛନ୍ତି ଜୋର ଜବରଦସ୍ତି ବା ବାଧ୍ୟବାଧକତା ସହିତ ନୁହେଁ। ତାର ଆଉ ଗୋଟିଏ ଦିଗ ହେଉଛି ଯେ ଜିଏସ୍ଟି କଲେକ୍ସନ୍ ଯଦି ଆପଣ ଦେଖିବେ, ବ୍ୟାପକ ହେଇଛି। ଏଇ ଫାଇନାନ୍ସିଆଲ ଇୟରରେ ଜିଏସ୍ଟି କଲେକ୍ସନରେ ରେକର୍ଡ଼ ହେଇଥିବା କଥା ସ୍ୱୀକାର କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଯେତେବେଳେ ସଂସଦରେ ତାଙ୍କର ଉତ୍ତର ରଖିଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଜିଏସ୍ଟି କଲେକ୍ସନ୍ ବଢ଼ିଛି। ଏ ଖବର ମଧ୍ୟ ଆପଣଙ୍କ ପାଇଁ ଅଛପା ନୁହେଁ। ଏବଂ ଆମର ଇକୋନୋମି ବିଶେଷ କରିକି ବେସ୍ଡ ଅନ୍ ଡିଜେଲ, ଅର୍ଥାତ୍ ଡିଜେଲର ପ୍ରାଇସ୍ ଆମ ଅର୍ଥନୀତିକୁ ସିଧାସଳଖ ଭାବରେ ପ୍ରଭାବିତ କରୁଛି। ଯେତେବେଳେ ଡିଜେଲର ଦର ବଢ଼ି ଚାଲୁଛି, ସେତେବେଳେ ଖାଉଟି ସାମଗ୍ରୀର ଦର ବଢ଼ିଯାଉଛି। ଖାଉଟି ସାମଗ୍ରୀର ଦର ବଢ଼ିଗଲେ ଇନଫ୍ଲେସନ୍ ମଧ୍ୟ ବଢ଼ିଯାଉଛି। ତେଣୁ ସରକାରଙ୍କ ପାଇଁ ଏଇ ପ୍ରକାର ଗୋଟେ ନିଷ୍ପତ୍ତି ଆବଶ୍ୟକତା ଥିଲା ବା ଏ ନିଷ୍ପତ୍ତି ସରକାର ଯଥେଷ୍ଟ ଆଗରୁ ନେବାର ଥିଲା। ବିଳମ୍ବରେ ନେଇଛନ୍ତି, କିନ୍ତୁ ଏ ନିଷ୍ପତ୍ତିର ଆବଶ୍ୟକତା ଥିଲା। ଇଏ ନିଷ୍ପତ୍ତି କୌଣସି ଗୋଟେ ବଡ଼ ନିଷ୍ପତ୍ତି ବୋଲି ଯଦି ଜଷ୍ଟିଫାଏ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଠିକ୍ କି ଭୁଲ ଅନ୍ତତଃ ପକ୍ଷେ ଆପଣ ବିଚାର କରନ୍ତୁ। ଏବଂ ଆଉ କିଛି କ୍ଷେତ୍ରରେ କିଛି ଲୋକ ଯୁକ୍ତି କରୁଛନ୍ତି ଯେ ରାଜ୍ୟଗୁଡ଼ିକ ଭ୍ୟାଟ୍ କମେଇଲେ। ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସରକାର ମଧ୍ୟ ଭ୍ୟାଟ୍ କମେଇଛନ୍ତି। ଓଡ଼ିଶା ସରକାର କାହିଁକି କମ୍ କମେଇଲେ? ଅନ୍ୟ ରାଜ୍ୟଗୁଡ଼ିକ ବା ବିଜେପି ଶାସିତ ରାଜ୍ୟଗୁଡ଼ିକ ପ୍ରଥମେ ଘୋଷଣା କରିକି କାହିଁକି ଅଧିକ ଭ୍ୟାଟ୍ କମେଇଛନ୍ତି? ଏଇ କଥାଟି ମଧ୍ୟ ମୁଁ ଆପଣଙ୍କ ଆଗରେ ତଥ୍ୟଟି ରଖିବି ଯେ ଅନ୍ତତଃ ପକ୍ଷେ ଯଦି ଆପଣଙ୍କୁ ଜାଣିବା ପାଇଁ ମୁଁ କହି ରଖିବି ଯେ ସର୍ବାଧିକ ପେଟ୍ରୋଲ ଉପରେ ଭ୍ୟାଟ୍ ନେଉଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଏବଂ ସର୍ବାଧିକ ଡିଜେଲ ଉପରେ ଭ୍ୟାଟ୍ ନେଉଥିବା ରାଜ୍ୟ ହେଉଛି ରାଜସ୍ଥାନ। ମଧ୍ୟପ୍ରଦେଶରେ ବିଜେପି ଶାସନ କ୍ଷମତାରେ ରହିଛି ଏବଂ ଷ୍ଟେଟ୍ ୱାଇଜ୍ ଭ୍ୟାଟ୍ ମଧ୍ୟ ଲିଷ୍ଟ ମୁଁ ଆପଣଙ୍କୁ ନଜରକୁ ଆଣିବି। କେଉଁ କେଉଁ ରାଜ୍ୟଗୁଡ଼ିକରେ ସର୍ବାଧିକ ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ନିଆଯାଉଛି, ସେ ରାଜ୍ୟ ଭିତରେ ମଧ୍ୟପ୍ରଦେଶ ରହିଛି, ମୁଁ ଆପଣଙ୍କୁ କହିଲି।
ଆନ୍ଧ୍ରପ୍ରଦେଶ ରହିଛି, ଉତ୍ତରପ୍ରଦେଶ ରହିଛି, ରାଜସ୍ଥାନ ରହିଛି, ଆସାମ ରହିଛି, ବିହାର ରହିଛି, ମଣିପୁର ରହିଛି, ତେଲେଙ୍ଗାନା ରହିଛି। ଇଏ ଓଡ଼ିଶାଠୁ ଅଧିକ ଭାବରେ ଭ୍ୟାଟ୍ ଏ ରାଜ୍ୟଗୁଡ଼ିକରେ ନିଆଯାଉଛି ବା ସରକାର ଗୁଡ଼ିକ ତାଙ୍କର ଅଧିକ ଭାବରେ ଭ୍ୟାଟ୍ ସଂଗ୍ରହ କରୁଛନ୍ତି। ତେଣୁ ସେମାନେ ଯେତିକି କମେଇବେ, ଓଡ଼ିଶା ସରକାର ସେତିକି କମେଇବାର ଆବଶ୍ୟକତା ଅଛି କି? କାରଣ ଓଡ଼ିଶା ଆଜି ଦିନରେ ବି ଅନେକ ଗୁଡ଼ିଏ ରାଜ୍ୟଠାରୁ ଭ୍ୟାଟ୍ ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ କମ୍ ନେଉଛି। ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଏକାଧିକବାର ଆଲୋଚନା କରିଛନ୍ତି। ତେଣୁ ଭ୍ୟାଟ୍ ଯେଉଁ ରାଜ୍ୟ ଯେତେ ଅଧିକ ସଂଗ୍ରହ କରୁଛି, ସେ ରାଜ୍ୟ ସେତିକି ଅଧିକ କମେଇବ। ତେଣୁ ଯେଉଁମାନେ ଯୁକ୍ତି କରୁଛନ୍ତି ଓଡ଼ିଶା ସରକାର କାହିଁକି କମ୍ କମେଇଲେ, ଅଧିକ କମେଇଥାନ୍ତେ, ବିଜେପି ରୁଲ୍ ଷ୍ଟେଟ୍ ଗୁଡ଼ିକ ବହୁତ ଅଧିକ କମେଇ ଦେଇଛନ୍ତି, ଅନ୍ତତଃ ପକ୍ଷେ ଏଇ ଯେଉଁ ଯୁକ୍ତିଟି କରାଯାଉଛି ଗଣମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ତାର ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ଏଇ ଯେଉଁ ରାଜ୍ୟଗୁଡ଼ିକ ମୁଁ କହିଲି, ଅନ୍ତତଃ ପକ୍ଷେ ଆପଣ ଦେଖିପାରିବେ ଯେ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଓଡ଼ିଶାଠୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଅଧିକ ଭ୍ୟାଟ୍ ନେଉଛନ୍ତି। ତେଣୁ ସେମାନେ ଅଧିକ କମେଇବା ପାଇଁ ବାଧ୍ୟ। ଏବଂ ତୃତୀୟ କଥାଟି କହିବି ଯେ କେଉଁ କେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ଫାଇଦା ନେଇଛନ୍ତି ବା ଅଧିକ ଭାବରେ ରାଜସ୍ୱ ସଂଗ୍ରହ କରିବାରେ ସମର୍ଥ ହେଇଛନ୍ତି, ସେ ରାଜ୍ୟଗୁଡ଼ିକ ଭିତରେ ରହୁଛି ଆନ୍ଧ୍ର ରହୁଛି, ତେଲେଙ୍ଗାନା ରହୁଛି, ମଧ୍ୟପ୍ରଦେଶ ରହୁଛି, ଦିଲ୍ଲୀ ରହୁଛି। ସେଇଭଳି ଅଧିକ ଫାଇଦା ବା ମୁନାଫା କମେଇବା ନିଷ୍ପତ୍ତି ଓଡ଼ିଶା ସରକାର ନେଇନାହାନ୍ତି, ଅନ୍ତତଃ ପକ୍ଷେ ଏଇ ଡାଟା ତାହା ପ୍ରମାଣିତ କରୁଛି। ଏବଂ କେତେ ଅଧିକ ଏକ୍ସାଇଜ୍ ଡ୍ୟୁଟି ଯଦି କଲେକ୍ଟ ହେଇଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଏପ୍ରିଲରୁ ସେପ୍ଟେମ୍ବର 2021 ଭିତରେ 1.71 ଲାଖ କ୍ରୋରର କଲେକ୍ସନ୍ ହେଇଛି, ଯେଉଁଟାକି ପୂର୍ବ ବର୍ଷ 1.2 ଲାଖ କ୍ରୋର ଥିଲା। ପେଟ୍ରୋଲ ଡିଜେଲ କଥା ମୁଁ ଏଠି କହୁଛି। ଏବଂ ସାମଗ୍ରିକ ଭାବରେ ଯଦି ଦେଖିବେ ଆପଣ ଯେ 2020-21ରେ ଏକ୍ସାଇଜ୍ ଡ୍ୟୁଟି କଲେକ୍ସନର ଯେଉଁ ମାତ୍ରା ରହିଥିଲା ବା ପରିମାଣ ଥିଲା, 3.89 ଲାଖ କ୍ରୋର ଥିଲା, ଯେଉଁଟାକି ତା ପୂର୍ବ ବର୍ଷ 19-20ରେ ଯଦି ଆପଣ ଦେଖିବେ, 2.39 ଲାଖ କ୍ରୋରର ସଂଖ୍ୟା ଦର୍ଶାଉଛି। ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଜୁଲାଇ ମାସରେ ସଂସଦରେ ତଥ୍ୟ ଯେତେବେଳେ ରଖିଥିଲେ, ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ଶତକଡ଼ା 88% ବଢ଼ିଛି। ଇଏ ମୋ ମନ କଥା ନୁହେଁ, ଇଏ ହେଉଛି ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ତଥ୍ୟ ସଂସଦରେ। ଏବଂ ଯେଉଁଟା 3.35 ଲକ୍ଷ କୋଟି ଟଙ୍କା ହେଇଛି, ଏହା ପୂର୍ବରୁ 1.78 ଲକ୍ଷ କୋଟି ଟଙ୍କାରେ ସୀମିତ ଥିଲା ତା ପୂର୍ବ ବର୍ଷ। ଅର୍ଥାତ୍ ଦୁଇ ଗୁଣ ହେଇଛି ଯଦି ଆପଣ ଦେଖିବେ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କଲେକ୍ସନ୍। ସେଇଭଳି ଭାବରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ମୁଁ ରଖିବି ଆପଣମାନଙ୍କ ପାଇଁ ଯେ ଯଦି ସତରେ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ନିୟନ୍ତ୍ରଣ ମୁକ୍ତ କରାଯାଇଛି, କେନ୍ଦ୍ର ସରକାରଙ୍କ ହାତରେ କିଛି ନାହିଁ, ତାହେଲେ ମନେ ପକାନ୍ତୁ ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ହେଲା, ସେତେବେଳେ କାହିଁକି ଏ ଦରକୁ ଭୋଟ ଗ୍ରହଣ ସରିବା ପର୍ଯ୍ୟନ୍ତ ସ୍ଥଗିତ ରଖିଦିଆଗଲା? ତୈଳ ଦର ବଢ଼ୁଥିବ ବା କମୁଥିବ, ସେ ଅନୁସାରେ ଦର ବଢ଼ିଥାନ୍ତା ବା କମିଥାନ୍ତା। କିନ୍ତୁ ଏଇ ଯେଉଁ ସମୀକରଣରେ ବିଚ୍ୟୁତି ବା ବ୍ୟାଘାତ କିଏ ସୃଷ୍ଟି କଲା? କାହିଁକି ଦର ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କ୍ୟାପିଂ କରିଦିଆଗଲା? ଏବଂ ଆଜି ଦିନରେ ଯଦି ଆପଣ ଦେଖିବେ, ଯେଉଁ ବାଇ ଇଲେକ୍ସନ୍ ଗୁଡ଼ିକର ରେଜଲ୍ଟ ବାହାରିଲା, ହିମାଚଳ ପ୍ରଦେଶରେ ବିଜେପି ହାରିବା, ୱେଷ୍ଟବେଙ୍ଗଲରେ ବିଜେପି 75% ଟିଏମ୍ସି ଭୋଟ ପାଇଲା ବେଳେ 25%ରୁ କମ୍ ଭୋଟ ୱେଷ୍ଟବେଙ୍ଗଲରେ ମିଳିବା, ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ହାରିବା। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଯାହା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି ଯେ ନିର୍ବାଚନର ଫଳାଫଳ ମଧ୍ୟ ପେଟ୍ରୋଲ ଡିଜେଲର ଦରକୁ ନିୟନ୍ତ୍ରଣ କରିପାରେ। ଇଏ ହେଉଛି ଇଣ୍ଡିଆନ୍ ଇକୋନୋମିରେ କେବଳ ସମ୍ଭବ। ବୋଧେ ବିଶ୍ୱର ଅନ୍ୟ କୌଣସି ଇକୋନୋମିରେ ଇଏ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭାରତୀୟ ଅର୍ଥନୀତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିର୍ବାଚନ ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାର ବଡ଼ ପ୍ରମାଣ ହେଉଛି ପୂର୍ବ ନିର୍ବାଚନ, ବର୍ତ୍ତମାନ ନିର୍ବାଚନର ଫଳ ଏବଂ ଆସୁଥିବା ନିର୍ବାଚନ। ଉତ୍ତରପ୍ରଦେଶ, ପଞ୍ଜାବ ସମେତ ବଡ଼ ରାଜ୍ୟଗୁଡ଼ିକରେ ଆଗକୁ ନିର୍ବାଚନ ଆସୁଛି। ଆଉ ଯଦି ବାଇ ଇଲେକ୍ସନରେ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି, ପେଟ୍ରୋଲ ଡିଜେଲ ଦର ତାଙ୍କୁ କଷ୍ଟ ଦେଇଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଯେତେବେଳେ ଡିଜେଲ ଦର ପ୍ରଭାବିତ କରୁଛି, ୟାର ବଡ଼ ପ୍ରଭାବ ଯଦି ଅନୁଭୂତ ହେଇଛି, ତାହେଲେ ହୁଏତ ବିଜେପି ସରକାର ଏକଥା ଚିନ୍ତା କରୁଥାଇପାରନ୍ତି ଯେ ଆସୁଥିବା ନିର୍ବାଚନରେ କ୍ଷତି ନ ହେଉ, ତେଣୁ ତା ପୂର୍ବରୁ ଏକ୍ସାଇଜ୍ ଡ୍ୟୁଟିକୁ ମଧ୍ୟ କମେଇ ଦିଆଯାଉ ଏବଂ ଏକ ଐତିହାସିକ ନିଷ୍ପତ୍ତି ହିସାବରେ ଉପସ୍ଥାପିତ କରାଯାଉ। ତେଣୁ ଏ ସବୁଗୁଡ଼ିକୁ ତଥ୍ୟ ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲି, ଆପଣମାନେ ଚିନ୍ତା କରନ୍ତୁ ଯେ ଏକ୍ସାଇଜ୍ ଡ୍ୟୁଟି କମେଇବା ଗୋଟେ ଐତିହାସିକ ନିଷ୍ପତ୍ତି କି? ଆଉ ଯଦି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇ ଦେଇଛନ୍ତି, ଖାଉଟିଙ୍କ ଉପରେ ଇଏ ଦୟା କରିକି କମେଇଛନ୍ତି ନା ତାଙ୍କ ଉପରେ ଇଏ ଗୋଟେ ପଲିଟିକାଲ କମ୍ପଲସନ୍, ଇକୋନୋମିକ୍ କମ୍ପଲସନ୍ ବା ଆମ ସିଷ୍ଟମର ଯେଉଁ ବ୍ୟବସ୍ଥା ରହିଛି, ଏକ୍ସାଇଜ୍ ଡ୍ୟୁଟି କେତେବେଳେ ବଢ଼ିବ, କେତେବେଳେ କମିବ, ଅନ୍ତର୍ଜାତୀୟ ଦର ସହିତ ଏକ୍ସାଇଜ୍ ଡ୍ୟୁଟିର ମୂଲ୍ୟକୁ କିଭଳି ଭାବରେ ନିର୍ଦ୍ଧାରଣ କରାଯାଇପାରିବ, ଇଏ କ'ଣ ସେଥିରେ କିଛି ବ୍ୟତିକ୍ରମ ଘଟିଲା କି? ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ସରକାରଙ୍କର ନିଷ୍ପତ୍ତି ବା ଏକ୍ସାଇଜ୍ ଡ୍ୟୁଟି କମାଇବା ପାଇଁ ସରକାରଙ୍କ ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି ନୁହେଁ, ବା ସିଧାସଳଖ ଭାବରେ କୁହାଗଲେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଡିକଣ୍ଟ୍ରୋଲ କରାଯାଇଛି ବା ନିୟନ୍ତ୍ରଣମୁକ୍ତ କରାଯାଇଛି, ଏ କଥାରେ କେତେ ଦୂର ସତ୍ୟତା ରହିଛି? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।